ଦେଶ ଉପରେ ପଡ଼ିଛି କି ଅଗ୍ନି ଦେବତାଙ୍କ କୋପ? ଜଳି ଯାଉଛି ବଡ଼ ବଡ଼ ଅଟ୍ଟାଳିକା, ଘର ଆଉ ଦୋକାନ। ରାସ୍ତାରେ ଜଳୁଛି ବଡ଼ ବଡ଼ ଯାତ୍ରୀବାହୀ ଗାଡ଼ି। ଜୀବନ୍ତ ଦଗ୍ଧ ହେଉଛନ୍ତି ଲୋକେ। ଚାରିଆଡ଼େ ନିଆଁ ଜଳୁଥିବା ଖବର। ପେପର ପୃଷ୍ଠା ଲେଉଟାଇଲେ କିମ୍ବା ଟିଭି ଖୋଲିଦେଲେ ଖାଲି ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି। କେଉଁଠି ଘର ପୋଡ଼ି ହେଉଛି ତ ଆଉ କେଉଁଠି ଯାନବାହନ ଜଳି ଯାଉଛି। ହେଲେ ଏମିତି କ'ଣ ପାଇଁ ଘଟୁଛି? ଗ୍ରହଙ୍କର ଚଳପ୍ରଚଳନ ଗତି ଠିକ୍ ନାହିଁ କି? କ'ଣ ରୋଷ କରିଛନ୍ତି ଅଗ୍ନିଦେବତା? ଯଦି ଆମେ ଦେଖିବା, ନିକଟରେ ଘଟିଥିବା ରାଜସ୍ଥାନର ଜୈସଲମେରର ବସ୍ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। 21 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହେବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଥିଲା। ଶନିବାର ଦିନ ସକାଳେ ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବ ରଥ ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଟ୍ରେନ୍ର ତିନୋଟି ଏସି ବଗି ଜଳି ଯାଇଥିଲା। ସେହିଦିନ ହିଁ ଦିଲ୍ଲୀର ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଏହି ଆପାର୍ଟମେଣ୍ଟ ସ୍ଥାନଠାରୁ ସାଂସଦ ଭବନ ମାତ୍ର 200 ମିଟର ଦୂରରେ ଥିଲା। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଛଅଟି ଦମକଳ ବାହିନୀ ଗାଡ଼ି ନିୟୋଜିତ ରହିଥିଲେ ବି ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇଥିଲା। ଯଦି ଆମେ ଓଡ଼ିଶା କଥା ଦେଖିବା, ଗତକାଲି ଅର୍ଥାତ୍ ବୁଧବାର ଦିନ ଭୁବନେଶ୍ୱରର ଅତି ଜଣାଶୁଣା ପରିବା ମାର୍କେଟ 1 ନମ୍ବର ହାଟରେ ନିଆଁ ଲାଗି ବହୁ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। ଆଜି ମଧ୍ୟ ମୁମ୍ବାଇର ଯୋଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ଥିବା ବେହେରାମବାଗ ନିକଟରେ ଏକ ବିଜନେସ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ତେବେ ବର୍ତ୍ତମାନ କିଛି ଦିନ ହେବ ଏମିତି ଭୟାବହ ଅଗ୍ନିକାଣ୍ଡ କାହିଁକି ହେଉଛି? କ'ଣ ଏଥିରେ ଗ୍ରହମାନଙ୍କର କିଛି ସଂଯୋଗ ରହିଛି କି? ଚାଲନ୍ତୁ ଜାଣିବା ଏ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କେଉଁ ଗ୍ରହଗୁଡ଼ିକ ଅଗ୍ନିର ବିପଦ ସୃଷ୍ଟି କରନ୍ତି? ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଏବଂ ଶନିକୁ ପ୍ରଭାବଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ। ଶନି ଏବଂ ମଙ୍ଗଳ ଉଭୟ ବ୍ୟକ୍ତିର ଜୀବନକୁ ବ୍ୟାପକ ଭାବରେ ପ୍ରଭାବିତ କରନ୍ତି। କୁଣ୍ଡଳୀରେ ମଙ୍ଗଳ ଏବଂ ଶନିଙ୍କ ସଂଯୋଗର ଫଳାଫଳ ଭିନ୍ନ ଭିନ୍ନ ହୋଇଥାଏ। ଏହି ସଂଯୋଗ ବ୍ୟକ୍ତିର ସ୍ୱଭାବ ଏବଂ ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ଜ୍ୟୋତିଷଙ୍କ କହିବା ଅନୁଯାୟୀ, ଯଦି ଶନି ଏବଂ ମଙ୍ଗଳ ଏକତ୍ର ଲଗ୍ନରେ ଥାଆନ୍ତି, ତେବେ ବ୍ୟକ୍ତି ଜଣକ ଚିଡ଼ଚିଡ଼ା ଏବଂ କ୍ଷୁବ୍ଧ ସ୍ୱଭାବର ହୋଇଯାଆନ୍ତି। ଝଗଡ଼ା ଏବଂ କଳହ ସର୍ବଦା ଦିଗନ୍ତରେ ରହିଥାଏ। ଏପରି ବ୍ୟକ୍ତି ଜୀବନରେ ଅଗ୍ନି ଏବଂ ଆଘାତର ଶିକାର ହୋଇପାରନ୍ତି। ଯଦି ଶନି ଏବଂ ମଙ୍ଗଳ ଦ୍ୱିତୀୟ ଘରେ ଅବସ୍ଥାପିତ ହୁଅନ୍ତି, ତେବେ ଗଳା ସମସ୍ୟା ଆପଣଙ୍କୁ ହଇରାଣ କରିବ। ପରିବାରରେ ଉତ୍ତେଜନା ଦେଖାଯାଇପାରେ। ଟଙ୍କା ସମସ୍ୟା ସାଧାରଣ। ଏହି ମିଶ୍ରଣରେ ଥିବା ଲୋକମାନେ କଠୋର କଥା କହିଥାନ୍ତି। ତୃତୀୟ ଘରେ ଶନି ଏବଂ ମଙ୍ଗଳ ସାନ ଭାଇ ପାଇଁ ଖୁସି ଆଣେ ନାହିଁ, କିନ୍ତୁ ଏହି ଗ୍ରହ ମିଶ୍ରଣ ବ୍ୟକ୍ତିଙ୍କୁ ସାହସୀ କରିଥାଏ। ବେକ ଏବଂ କାନ୍ଧ ସମସ୍ୟା ଲାଗି ରହିଥାଏ। ଚତୁର୍ଥ ଘରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ଅଗ୍ନି ବିପଦ ସୃଷ୍ଟି କରିପାରେ। ଏପରି ବ୍ୟକ୍ତିମାନେ ନିଜ ଜନ୍ମସ୍ଥାନରେ ବାସ କରିପାରନ୍ତି ନାହିଁ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସୂଚନା ଧାର୍ମିକ ବିଶ୍ୱାସ ଏବଂ ସାଂସାରିକ ବିଶ୍ୱାସ ଉପରେ ଆଧାରିତ, ଯାହା କେବଳ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉପସ୍ଥାପିତ କରାଯାଇଛି। କାହାକୁ ଭ୍ରମିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। Bureau report, K news Odisha.